ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଭଗିଆ ଆଦିବାସୀ ସାହି, ମାର୍କୁଣା ଷ୍ଟେସନ ରେଳ କଲୋନୀ ଆଦିବାସୀ ସାହି, ବଣା, ବେଲଗଡ଼ିଆ, ଝାଡ଼ିଆ ଆଦି ସ୍ଥାନରେ ପ୍ରୟାସ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। ନିର୍ଦ୍ଦେଶକ ଲଣ୍ଡନର ଯୁବ ଇଞ୍ଜିନିୟର ଭାବେ କାର୍ଯ୍ୟରତ ସଞ୍ଜୟ କୁମାର ସେଠୀଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲା ସଭାପତି ଅବସରପ୍ରାପ୍ତ ସ୍ଥଳ ସେନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର ଓ ସମ୍ପାଦକ ସନ୍ତୋଷ କୁମାର ନାୟକଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ପରିଚୟ ଟିକେ ଦେବେ।
ମୋ ନାଁ ରାଜେନ୍ଦ୍ର ମହାପାତ୍ର, ଘର ବଣା। ଆଉ ମୁଁ ପ୍ରୟାସ ଟ୍ରଷ୍ଟର ଗୋଟେ କାର୍ଯ୍ୟକର୍ତ୍ତା ଭଦ୍ରକ ଜିଲ୍ଲାର। ଆଉ ବାଲେଶ୍ୱର ଜିଲ୍ଲାର ଆମର ସନ୍ତୋଷ ନାୟକ ବି ଅଛନ୍ତି ଆମ ସାଙ୍ଗରେ ଆଜି କାର୍ଯ୍ୟକର୍ତ୍ତା ପ୍ରୟାସର। ଆମର ସଭାପତି ହେଉଛନ୍ତି ସଞ୍ଜୟ ସେଠୀ, ଯିଏ ତାଙ୍କ ଘର ବାଉରିପଦା, ସେ ବର୍ତ୍ତମାନ ଲଣ୍ଡନରେ ଅଛନ୍ତି। ଆଉ ତାଙ୍କ ତରଫରୁ ଏଇ ଜିନିଷଟା ଆମ ପ୍ରୟାସ ତରଫରୁ କମ୍ବଳ ଦାନ ଆଜି ହେଉଛି। ଆଉ ଆମେ ଦୁଇ ଜଣ ମାଆଙ୍କୁ ମକର ସଂକ୍ରାନ୍ତିରେ କମ୍ବଳ ଦାନ କଲୁ।